ଜଗନ୍ନାଥ ମନ୍ଦିର ହେଉ କି ଏକାମ୍ରର ଶ୍ରୀଲିଙ୍ଗରାଜ ମନ୍ଦିର ଓ ଅନନ୍ତ ବାସୁଦେବ, ମହାପ୍ରଭୁଙ୍କ ଦର୍ଶନ ପରେ ଅବଢ଼ା ଖାଇବାକୁ ସମସ୍ତେ ଭଲ ପାଆନ୍ତି। ଠାକୁରଙ୍କ ମହାପ୍ରସାଦର ବେଶ୍ ଚାହିଦା। ହେଲେ ଭକ୍ତଙ୍କର ଏହି ସ୍ୱାଦ ଉପରେ ରୋକ ଲାଗିପାରେ, କାରଣ ଜାଳେଣୀ ଭାବରେ ବ୍ୟବହାର ହେଉଥିବା ଝାଉଁ କାଠର ଅଭାବ ଦେଖାଗଲାଣି। ଶ୍ରୀଲିଙ୍ଗରାଜ ମନ୍ଦିର ଏବଂ ଅନନ୍ତ ବାସୁଦେବ ମନ୍ଦିର ସମେତ କେଦାରଗୌରୀ, ମାଉସୀମା ଏବଂ ଚିନ୍ତାମଣେଶ୍ୱର ମନ୍ଦିରରେ ବି ଝାଉଁ ଚଡ଼କ ପଡ଼ିଛି। ଦୀର୍ଘ 6 ମାସ ହେଲାଣି ଜାଳେଣୀ କାଠ ନେଇ ସମସ୍ୟା ଲାଗି ରହିଛି। ଧାର୍ଯ୍ୟ ମୂଲ୍ୟରେ ମନ୍ଦିରକୁ ଝାଉଁ କାଠ ଯୋଗାଇବାକୁ ବ୍ରାହ୍ମଣ ନିଯୋଗକୁ ନିବେଦନ କରିଛନ୍ତି ପଞ୍ଜୀକୃତ କାଠଗୋଲା କର୍ତ୍ତୃପକ୍ଷ। ଏ ଦିଗରେ ବ୍ରାହ୍ମଣ ନିଯୋଗ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ଗଣେଶରାମ ଖୁଣ୍ଟିଆଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଏକାମ୍ର ଅବଢ଼ା ଆଖପାଖ କାଠଗୋଲାରେ ମିଳୁଥିବା ଝାଉଁ କାଠରେ ପ୍ରସ୍ତୁତ ହୋଇଥାଏ। ଦୈନିକ 50ରୁ 60 କ୍ୱିଣ୍ଟାଲ କାଠ ମହାପ୍ରସାଦ ପାଇଁ ଆବଶ୍ୟକ। ହେଲେ ଏବେ କାଠଗୋଲାରେ ଝାଉଁ କାଠ ମିଳୁନି। ପୂର୍ବରୁ ଦୈନିକ 5ରୁ 10ଟି ଗାଡ଼ି ଆସୁଥିବା ବେଳେ ଏବେ ମାସକୁ ଗୋଟିଏରୁ ଦୁଇଟି ଆସୁଛି। ଦୈନିକ ଗାଁ ଗହଳିରୁ 50ରୁ 60 କ୍ୱିଣ୍ଟାଲ କାଠ ସଂଗ୍ରହ ସମ୍ଭବ ହେଉନି। ମାସକୁ ସରକାରୀ ଧାର୍ଯ୍ୟ ମୂଲ୍ୟରେ 1500ରୁ 2000 କ୍ୱିଣ୍ଟାଲ କାଠ ଯୋଗାଇ ଦିଆଗଲେ ଅବଢ଼ା ପ୍ରସ୍ତୁତିରେ ସମସ୍ୟା ରହିବନି। କାଠ ଅଭାବରୁ କିଛି କାଠଗୋଲା ବନ୍ଦ ପଡ଼ିଛି। କାଁ ଭାଁ ଯେଉଁସବୁ କାଠଗୋଲା ରହିଛି, ସେମାନଙ୍କ ପାଖରେ ବି ଆଉ 2 ମାସ ପରେ ଷ୍ଟକ୍ ସରିଯିବ। ଝାଉଁ କାଠର ମରୁଡ଼ି ଯୋଗୁଁ 2 ମାସ ପରେ ବନ୍ଦ ହୋଇପାରେ ମହାପ୍ରସାଦ ରୋଷେଇ।
ଦୀର୍ଘ ଦିନ ହେଲାଣି ଆଜ୍ଞା, ଆଜିକି 6 ମାସ 7 ମାସ ହେଲାଣି କାଠଟା ଯେଉଁଠୁ ପ୍ରାଇଭେଟରୁ ଆମେ ଯେଉଁ ଲୋକମାନଙ୍କଠୁ, କଣ୍ଟ୍ରାକ୍ଟରମାନଙ୍କଠୁ ଆଣୁଥିଲୁ, ସେଠି ଆଉ ବର୍ତ୍ତମାନ ସେମାନେ କହୁଛନ୍ତି ଏ ମାଲଟା ସରିଗଲାଣି, ଆଉ ଏଇନେ ବର୍ତ୍ତମାନ ନାହିଁ, ତୁମେ ଅପେକ୍ଷା କର। ଆଜ୍ଞା, ଆମର ସେବାୟତମାନଙ୍କର ଯେତିକି ଦରକାର ଆମେ ସେତିକି ଯଦି ସେମାନଙ୍କୁ ନଦେଲା ପରେ ସେମାନେ ଆମକୁ କମ୍ପ୍ଲେନ୍ କଲେ। ମୁଁ କହିଲି ଆମେ କାହିଁ ସମସ୍ତେ ନିଜ ନିଜ ଭିତରେ ବାକବିତଣ୍ଡା ଲଗେଇବା, ଆମେ ଚାଲ ଆମ ନିଜକୁ ସେକ୍ରେଟାରୀକି ଜଣେଇବା। ଆମେ ସେକ୍ରେଟାରୀ ହେଉଛନ୍ତି ବିରଞ୍ଚି ନାରାୟଣ ପତି, ତାଙ୍କୁ ଆମେ ଜଣେଇଲୁ। ସିଏ ଜଣେଇଲା ପରେ ସେ କହିଲେ ହଉ ଠିକ୍ ଅଛି ମନୁ, ଆମେ ତ ଏଇ ଜିନିଷଟା ସରକାରଙ୍କୁ ଲେଖିକି ଦେବା, ଦେଖିଲା ଦେଲା ପରେ ଯାହା ସଲ୍ୟୁସନ୍ ବାହାରିବ।
ଏଯାଏ କାଠ ସଙ୍କଟ ନେଇ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀଙ୍କ ପାଖରେ ଖବର ପହଞ୍ଚିନି। ହେଲେ ମହାପ୍ରଭୁଙ୍କ ଅବଢ଼ା ରୋଷେଇ ପାଇଁ ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶ ସୁରକ୍ଷାକୁ ଦୃଷ୍ଟିରେ ରଖି ପଦକ୍ଷେପ ନିଆଯିବ। ଅନ୍ୟତ୍ର ବ୍ୟବହାର ହେଉନଥିବା ଝାଉଁ କାଠ ଖୋଜିବାକୁ ଜଙ୍ଗଲ ବିଭାଗ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେବେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ।
ଜଙ୍ଗଲ ବିଭାଗ ନିଶ୍ଚିତ ଭାବରେ ଆମର ଜଳବାୟୁର ପରିବର୍ତ୍ତନ ଅଛି, ପ୍ରକୃତିକୁ ରକ୍ଷାର ଅଛି। ଯଦି ମହାପ୍ରଭୁଙ୍କର କାଠ ଅଭାବ ହେଉଛି ଅବଢ଼ା ରୋଷେଇ କରିବା ପାଇଁ, ଝାଉଁ ଗଛ କେଉଁଠୁ କେଉଁଠୁ ମିଳୁଛି ତାକୁ ତର୍ଜମା କରିକି ବିଭାଗ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆହେବ। ଲୋକାଲ DFO ହଉ, HCF ହଉ, ରେଞ୍ଜର ହଉ, କେଉଁଠି କେଉଁଠି ମିଳିବ ଯେଉଁ ଅନୟୁଜ୍ ଝାଉଁ ଗଛ ଅଛି, ଯେଉଁଟା କାମରେ ଆସୁନି, ଏମିତି ଅଟୋମେଟିକ୍ ପଡ଼ିକି ତଳେ ପଡ଼ିଯାଇଥିବ, ତାକୁ ଆମେ ବ୍ୟବସ୍ଥା କରିବାର ଅଛି।
ଶ୍ରାବଣରେ ଦେଖାଦେଲାଣି ଅବଢ଼ା ସଙ୍କଟ। ଆଗକୁ ପବିତ୍ର କାର୍ତ୍ତିକ ମାସ। ଅବଢ଼ା ଖାଇବାକୁ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିବ। ଏହା ପୂର୍ବରୁ ଝାଉଁ କାଠ ନ ଯୋଗାଇଲେ କାର୍ତ୍ତିକ ବ୍ରତଧାରୀଙ୍କ ଭିତରେ ଅସନ୍ତୋଷ ବଢ଼ିବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।